ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଭଏସ୍ରୁ ତ ଶୁଣିପାରୁଥିବେ, ମୁଁ ଜମା ବି ଭଲରେ ନାହିଁ, କାହିଁକିନା ଥଣ୍ଡା ହେଇଥିଲା, କାଶ ହେଉଥିଲା, ଜ୍ୱର ହେଇଥିଲା, ତାପରେ ଏବେ ତଣ୍ଟି ବି ବସିଯାଇଛି। ତ ଗୁଡୁ ଦେହ ତ ବି ସେମିତି ହିଁ ଚାଲିଛି। ଏଇଟା ଆକ୍ଚୁଆଲି ମୁଁ ଦୋଳିଟା ବାହାରେ ରଖିଥିଲି ପୁରା ଶୀତ ଦିନ, ଥଣ୍ଡା ବର୍ଷା ସବୁରେ ସେ ବାହାରେ ରହିଲା। କିନ୍ତୁ ଅଚାନକ ମୁଁ ଭାବିଲି ନାହିଁ, ତାକୁ ମୁଁ ଭିତରକୁ ନେଇ ଆସେ, କାହିଁକିନା ବାହାରେ ରହି ରହି ନଷ୍ଟ ହେଇଯିବ। ତ ସେଇଥିପାଇଁ ମୁଁ ନେଇ ଆସିଲି ଭିତରକୁ। ଆଉ କାହିଁକିନା ଭିତରେ ବସା ବସି ବି କରିପାରିବେ ଆରାମସେ, ଘରକୁ କିଏ ଆସିଲେ ବି ବସିପାରିବେ। ବାହାରେ ରହିଲେ ସେ ଯେଉଁ ସ୍ନୋଫଲ୍ ହେଉଛି, ସେ ରହି ରହି ପୁରା ଲୁହା ଗୁଡ଼ାକ ନଷ୍ଟ ହେଇଯିବ। ତ ସେଥିପାଇଁ ନେଇ ଆସିଲି। ଆଉ ମୋତେ କ୍ଷମା କରିବେ, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ଦେଇପାରୁନି। ତ ଭାବିଲି ଏଇ ଭିଡ଼ିଓଟା ବି ଗ୍ୟାପ୍ ହେଇଯିବ ବହୁତ, ତ ସେଥିପାଇଁ ଜବରଦସ୍ତି ମୁଁ ମାନେ ବାଧ୍ୟ ହେଲି ପକାଇ ଦିଏ, କାହିଁକିନା ଆପଣମାନେ ବି ଏତେ ପଚାରୁଛନ୍ତି, କଷ୍ଟ ଲାଗୁଛି ଭଏସ୍ ଓଭର୍ ଦେବା ପାଇଁ। ତ ଏବେ ଭାବୁଛି କାହିଁକି ମୁଁ ଭଏସ୍ ଓଭର୍ଟା ଆଗରୁ ଦେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ କ'ଣ କରିବି ଆଉ। ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କୁ। ଆଉ ଦେଖନ୍ତୁ, ତାକୁ ମୁଁ ତ ରେଡ଼ି କରିଦେଲି। ଆଉ ଗୁଡୁ ପୁରା ଏଇଟାରେ ହିଁ ବସିକି ସେ ତାର ଟିଭି ଫିଭି ଯାହା ଦେଖୁଛି। ଆଉ ମୋତେ ବି ଏଇଟା ଭଲ ଲାଗେ। ମୁଁ ଆକ୍ଚୁଆଲି ଆଗରୁ ଭାବୁଥିଲି, ମୁଁ ଯେତେବେଳେ ନୂଆ ଘରକୁ ଯିବି ଗୋଟେ ଦୋଳି ମାନେ ଆଣିବି। ତ ନୂଆ ଘରକୁ ଆସିଲା ପରେ ମୁଁ ଏଇଟା କିଣିଥିଲି। ଆଉ ସେମିତି କିଛି ବି ନଷ୍ଟ ହେଇନି, ମାତ୍ର 10-15 ଦିନ ଯାହା ଆମେ ୟୁଜ୍ କରିଥିବୁ, ସେ ବାହାରେ ହିଁ ସେମିତି ଥିଲା। ତ ଯେତେବେଳେ ମୋ ଶାଶୁ ଶ୍ୱଶୁର ଏଇଠିକି ଆସିଥିଲେ ନା, ମୋ ଶାଶୁ ମା ସବୁବେଳେ ବାହାରେ ବସୁଥିଲେ ସେ ଦୋଳିରେ। ମୁଁ ବହୁତ ମିସ୍ କରୁଛି। ତ ଗୁଡୁ ଦେହ ବି ଭଲ ନାହିଁ, ଗୁଡୁର ସେମିତି ଥଣ୍ଡା କାଶ ଚାଲିଛି। ମୋର ବି ତଣ୍ଟି ଫାଷ୍ଟ ବହୁତ ପେନ୍ ହେଉଥିଲା, ଏବେ ପୁଣି ତଣ୍ଟି ବସିଯାଇଛି। ମୁଁ କାହା ସହିତ କଥା ବି ହେଇପାରୁନି। ଆପଣମାନଙ୍କୁ କେତେ ଭଲ ପାଉଛି ଭାବନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓ ପକାଇବା ପାଇଁ ମୁଁ କେତେ କଷ୍ଟରେ କଥା ହେଉଛି। ତ ଘରକୁ ଭ୍ୟାକ୍ୟୁମ୍ କରିନେଲି। କିଚେନ୍ଟା ବି ଅସନା ହେଇକି ଥିଲା ଯେଉଁ ତଳ ଗୁଡ଼ାକ, ତ ସେଇଗୁଡ଼ାକ ଭ୍ୟାକ୍ୟୁମ୍ କରିନେଉଛି। ଆଜି ଆମର ପାର୍ଟି ଅଛି, ତ ପାର୍ଟି ଇଭିନିଂରେ ଅଛି। ଭାବୁଥିଲି ଯିବିନି, ବଟ୍ ଯିବି। ତ ଦେଖାଯାଉ କ'ଣ କେମିତି ହେଉଛି। ଦେହ ବି ଭଲ ଲାଗୁନି। ଏପଟେ ମୁଁ ଯେଉଁ ଲୁହା ଗୁଡ଼ାକରେ ନା, ଆପଣ ଯଦି ତେଲ ଦେଇ ଦେଉଛନ୍ତି, ସେ ଯେଉଁ ଦୋଳି ଝୁଲିଲେ ଗୋଟେ ସାଉଣ୍ଡ ହୁଏ ନା, କଁ କଁ କଁ, ତ ସେଇଟା ହୁଏନି। ଯେତେବେଳେ ଆପଣ ତେଲ ଦେଇଦେବେ, ଦେଖିବେ ବହୁତ ମସ୍ତ ଆପଣ ଝୁଲି ପାରିବେ ଲୁହାରେ। ତ ଗୁଡୁର ଖାଇବା ପିଇବା ପୁରା କମେଇ ଦେଇଛି ଦେହ ଖରାପ ଯୋଗୁଁ। ତ ଫ୍ରୁଟ୍ସ ଟିକେ ଦେଲି, ସେଇଟା ବି ଟିକେ ଗୋଟେ ଦୁଇଟା ପିସ୍ ଖାଇଲା, ବାକି କିଛି ଖାଇଲାନି। ଏପଟେ ସୋୟାବିନ୍ ତରକାରୀ ବନେଇବି, ତାର ରେସିପି ଆଉ ଦଉନି।
I took the school, it's the drawing school. I draw school.
You draw in the school?
Yeah.
Okay, now which color you are taking?
I'm taking yellow.
Yellow?
Yeah. He starts so angry. So angry.
Who is angry?
Star.
Oh, show me how? How? Oh my God. Oh, no.
I'm so angry.
Angry?
Yeah.
Okay.
Star so angry. It's like he like that. And she this say angry. So angry.
Okay.
Is that
ହଁ। ତ କିଛି ଖାଇବାକୁ ଭଲ ଲାଗୁନଥିଲା, ସେଥିପାଇଁ ମୋର ଖଟା ଖଟା, ଜ୍ୱର ହେଲା ମାନେ ଖଟା ଖଟା ମୋର ଚାଲିଥାଏ। ତ ସେମିତି ଆମ୍ବୁଲ ଥିଲା ମୋ ପାଖରେ, ତେନ୍ତୁଳି ଥିଲା, ତ ମୁଁ ଶୁଖିଲା ଲଙ୍କାକୁ ଭାଜି ନେଲି। ବାସ୍ ସେତିକି ଚକଟା ଚକଟି କରିକି ତାକୁ ଭାତରେ ଗୋଳେଇ ଗୋଳେଇ ଖାଇଲି, ଆଉ ବହୁତ ହି ଭଲ ଲାଗିଲା।
ତ ସାଙ୍ଗମାନେ, ଆଉ ଦେହ ତ ଭଲ ନାହିଁ, ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି। ତ ମେଡ଼ିସିନ ଖାଉଥିଲି ବୋଲିକି କ'ଣ କେଜାଣି ମୁଣ୍ଡଟା ଏତେ ଭାରି ଭାରି ଲାଗୁଥିଲା। ଏଇଠି କାଲି ଏତେ ଭାରି ଲାଗିଲା, ମୁଁ କହିଲି ମୋର ବ୍ରେନ୍ ଫ୍ରେନ୍ ଫାଟିଯିବ ନା କ'ଣ, ଏମିତି ଭାରି ଲାଗିଲା। କ'ଣ ପାଇଁ ଲାଗିଲା ଜାଣିନି, ମେଡ଼ିସିନ ଖାଉଥିଲି କି କ'ଣ, କ'ଣ ପାଇଁ। ରାତିରେ ପୁରା ମାନେ ମୋବାଇଲ ଦେଖୁଥିଲି, ଏମିତି ଭାରି ଭାରି ଲାଗିଲା, ଲାଷ୍ଟରେ ମୋବାଇଲ ରଖିକି ଶୋଇପଡ଼ିଲି। ଆଉ ସକାଳୁ ଉଠିଲା ବେଳେ ଟିକେ କମିଛି, ଆଉ ଏବେ ଏଇ ଟାଇମ୍ ଆଡ଼କୁ ଆଉ ଟିକେ କମିଛି, ଟିକେ ଟିକେ ଅଛି ବଟ୍ କମିଛି। ତ ଆଜି ୱେଦର ଭଲ ଅଛି, ଖରା ବି ବାହାରେ ହେଉଛି, ପ୍ରବଳ ଖରା। ୱେଦର ଭଲ ମାନେ ଖରା ପ୍ରବଳ ହେଉଛି, କିନ୍ତୁ ଥଣ୍ଡା ପ୍ରବଳ ଲାଗୁଛି। ମାନେ ଯେଉଁମାନେ ଦେଖିଦେବେ ଆଜି ପ୍ରବଳ ଖରା ହେଇଛି, ମୁଁ ଯାଏ ବାହାରେ ବୁଲିକି ଆସିବି କହିକି, ମାନେ ସେମାନେ ଆସିବେ କିନ୍ତୁ ଧୋକା ଖାଇଯିବେ। ଏଇଟା ଆକ୍ଚୁଆଲି ଥଣ୍ଡା ଖରା, ମାନେ ଖରା ହେଉଛି ତା ସହିତ ଥଣ୍ଡା ବି ହେଉଛି, ସେ ଖରା କାଟୁନି।
କିନ୍ତୁ ତଥାପି ଭଲ ଲାଗୁଛି। ଅଲଗା ଡେ ଅପେକ୍ଷା ଆଜି ଟିକେ ବେଟର୍ ଅଛି। ତ ମୁଁ ଆମ ଘର ପାଖରେ ହିଁ pick and save metro market ଆମର ସେଇଠି ଥିଲା ମେଟ୍ରୋ ମାର୍କେଟ, ସେଇ pick and save, metro market same ଦୁଇ ଜଣ ଯାକ। ତ ସେଇଠିକି ଆସିଛି। ଆକ୍ଚୁଆଲି ନା କାଲି ରାତି ରାତି ଇଆଡ଼େ ଆମର ଗୋଟେ ଗ୍ରୁପ୍, ଝିଅମାନଙ୍କ ଆମର ଗୋଟେ ଓଡ଼ିଆ ଗ୍ରୁପ୍ ଅଛି ଆମର। ତ ସେଇଠି ଡିସ୍କସନ୍ ହେଲା, ପଟଲକ୍ କରିବା, ପାର୍ଟି କରିବା। ପଟଲକ୍ ନାହିଁ, ଆମେ ଗେଟ୍ ଟୁଗେଦର୍ ଗୋଟେ କରିବା, କାହିଁକିନା ନ୍ୟୁ ଇୟର୍ ପଳେଇଲା। ନ୍ୟୁ ଇୟର୍ରେ ଆମର ପ୍ଲାନ୍ ଥିଲା ଆମର ଗେଟ୍ ଟୁଗେଦର୍ କରିବୁ, କିନ୍ତୁ ଗୋଟେ ସାଙ୍ଗଟେ ଇଣ୍ଡିଆରେ ଥିଲେ ସେତେବେଳେ, ତ ତାଙ୍କୁ ଜଗିଲୁ ନାଇଁ, ସସ୍ମିତା କହିକି ସେ ସାଙ୍ଗଟା ଆସନ୍ତୁ, ତାପରେ ଗେଟ୍ ଟୁଗେଦର୍ କରିବୁ। ଏମିତି ହେଇ ହେଇ ବୋଧେ ଦୀପାବଳିରେ ଯାହା ଲାଷ୍ଟ ଦେଖା ହେଇଥିଲା, ତାପରେ ଆଉ ଦେଖା ହେଇନି ଆମର ଗ୍ରୁପ୍ରେ କାହାର ବି। ତାପରେ ଯିଏ ଯାହାର ସବୁ ଏବେ ଥଣ୍ଡାକୁ ବି ବାହାରି ପାରୁନାହାନ୍ତି। ଏମିତି ହେଇକିରି ଗୋଟେ ସାଙ୍ଗ ଗୋଟେ ଗ୍ରୁପ୍ ବନେଇକି ସେଇଟା ସମସ୍ତଙ୍କୁ ପଚାରିଲା, ଗେଟ୍ ଟୁଗେଦର୍ କରିବା। ତ ଆମେ କହିଲୁ ହଁ ଚାଲ ଗେଟ୍ ଟୁଗେଦର୍ କରିବା, ତ ପଟଲକ୍ କରିଦେବା ବେଟର୍, ସମସ୍ତେ ଗୋଟେ ଗୋଟେ ଆଇଟମ୍ ଆଣିବେ, ଖାଇବେ, ବସିକି ଗପସପ ହେବେ। ତାପରେ ଦେହଟା ବି ଭଲ ଲାଗୁନି। ମୁଁ କାଲି ଏମିତି ଯେଉଁ ମୁଣ୍ଡଟା ଭାରି ଭାରି ଲାଗୁଥିଲା, ସୁଶାନ୍ତକୁ କହିଲି କ'ଣ କରିବି କ'ଣ ନାହିଁ, ପୁଣି ଏତେ ଦିନ ହେଲାଣି ଦେଖା ହେଇନି, ଭଲ ବି ଲାଗିବନି। ତାପରେ ଗୁଡୁ ବି ଛୁଆଙ୍କ ଗ୍ରୁପ୍ ଟିକେ ଦରକାର, ମୁଁ ସାମ୍ବର ବନେଇଦେବି। ତ ସାମ୍ବର ପାଇଁ ଟିକେ ପରିବା ନେବା ପାଇଁ ଆସିଛି। ଆଉ ଦେଖ, ମୂଳା ଟିକେ ପକେଇଲେ ଭଲ ଲାଗେ ନା। ତ ଘରେ ଗୋଟେ ବି ପରିବା ନାହିଁ। ମୁଁ କହିଲି ଏମିତି ବି ଖରାରେ ଟିକେ ବୁଲାବୁଲି ହେଇଯିବ, ମାନେ ବାହାରକୁ ବାହାରି ଯିବି, ମୋ ମୁଣ୍ଡଟା ଟିକେ ଭଲ ଲାଗିବ, କାହିଁକିନା ମୁଣ୍ଡ ବହୁତ ହେଭି ହେଭି ଲାଗୁଛି, ପୁରା ଲାଗୁଛି ମୋର ମୁଣ୍ଡରେ ଗୋଟେ ପଥର କି ରଖିଦେଇଛି ଏମିତି। ତ ମୁଁ ଆସିଛି ଟିକେ ପରିବା ନେବା ପାଇଁ। ପରିବା ତ କାଲି ପହରଦିନ ଆଡ଼କୁ ନେଇଯିବି, ଗୋଟେ ଏମିତି ମୂଳା ଟିକେ ନେବା ପାଇଁ। ଆଉ ଯାହା ହଉ ଲାଗିଲା। ତାପରେ ଆମର କେବେଠୁ ପ୍ଲାନ୍ ଥିଲା, କେବେ ଗୋଟେ ଗ୍ରୁପ୍ରେ ଦେଖା ହଉନି, ସବୁ ବୋର୍, ଶୀତ ଦିନ କିଛି ଦେଖା ହଉନି, ଦେଖା ହଉନି ହେଇ ଫାଇନାଲି ଗୋଟେ ମାନେ ଏତେ ଦିନ ପରେ ଗୋଟେ ମୁହୂର୍ତ୍ତ ଗୋଟେ ଖୋଲିଲା, ପାର୍ଟିର ମୁହୂର୍ତ୍ତ। ଆଉ ଏତେ ଦିନ ପରେ, କେବେଠୁ ଚାଲିଥିଲା କଥା, କାହିଁକିନା ପାର୍ଟି ଏଇଠି କ'ଣ ହେଉଛି ନା, ଏଇଠି ନିଜର ଲୋକ କିଏ ନାହାନ୍ତି, ଯାହା ଚିହ୍ନା ସାଙ୍ଗସାଥି। ଶୀତ ଦିନେ ସ୍ନୋଫଲ୍, ଥଣ୍ଡାକୁ କୁଆଡ଼େ ବାହାରକୁ ବୁଲି ହେବନି। ଘରେ ରହି ରହି ମୁଣ୍ଡ ପୁରା ଟିଣ ହେଇଯାଉଛି। ଖାଲି ସ୍ୱାମୀର ମୁହଁ ଦେଖ, ଛୁଆର ମୁହଁ ଦେଖ, ଏମିତି ଖାଇବା ବନାଅ, ରୋଷେଇ କର, ଏମିତି ହେଇକିରି ଦିନ ପଳେଇ ଯାଉଛି। ଏମିତି ଗୋଟେ ପାର୍ଟି ବାଟି ମଝିରେ ମଝିରେ ହେଲା ମାନେ ଆମକୁ ଟିକେ ଭଲ ଲାଗୁଛି, ମାନେ ମାଇଣ୍ଡଟା ଟିକେ ଫ୍ରି ରହୁଛି। ସାଙ୍ଗମାନଙ୍କୁ ଦେଖାଅ, ଆମ ଅପେକ୍ଷା ନା ଛୁଆମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷ। ଏବେ ଯେମିତି ଗୁଡୁକୁ ସାଙ୍ଗ ବହୁତ ଦରକାର, ସିଏ ଏକା ଖେଳି ଖେଳି ଆପଣ ତ ଦେଖୁଥିବେ କେମିତି କାନ୍ଦୁଛି। ତ ତାକୁ ଟିକେ ମଝିରେ ମଝିରେ ଛୁଆ ଦରକାର। ଆଉ ସିଏ ଛୁଆ ଦେଖିଲା ମାନେ ସେ ପାଗଳ ହେଇଯାଉଛି। ସେ ଛୁଆ ବେଳୁ ବହୁତ ଛୁଆ ଥାଆନ୍ତି, ଛୁଆଙ୍କ ସହିତ ମିଶନ୍ତିନି, ଏକା ଏକା ରହିବାକୁ ପସନ୍ଦ କରନ୍ତି। ଏମିତି ବି ମୁଁ ଛୁଆ ଏଇଠି ଦେଖିଛି। କିନ୍ତୁ ଗୁଡୁ ଛୁଆ ବେଳୁ ତାକୁ ଛୁଆ ହିଁ ଦରକାର। ଛୁଆ ଦେଖିଦେଲା ମାନେ ସିଏ ପୁରା ମାନେ ତାକୁ ଦେଖୁଥିବେ ଆପଣ, ସିଏ ମନେ ମନେ ଭାବୁଥିବେ ମୋ ସହିତ କଥା ହବ, ମୋ ସହିତ ଖେଳ, ଏମିତି। ତ ଚାଲନ୍ତୁ କିଣାକିଣି କରିବା। ଆଉ ମୁହୂର୍ତ୍ତ, ଏତେ ଦିନର ମୁହୂର୍ତ୍ତଟାକୁ ମୁଁ ମିସ୍ କରିବାକୁ ଚାହୁଁନି।
ତ ଏଠି ଛୋଟ ମାନେ ଛୁଆଙ୍କର ସ୍ନାକ୍ସ ବି ଅଛି ବହୁତ ଟାଇପ୍ର, ଯେଉଁଟାକି ନା ଗୁଡୁକୁ କେବେ ଦେଇନି ଖାଇବା ପାଇଁ। ତ ଭାବିଲି ନେବି, କିନ୍ତୁ ତାପରେ ଭାବିଲି ବହୁତ ମିଠା ମିଠା କହିକି ପୁଣି ରଖିଦେଲି। ତ ଆକ୍ଚୁଆଲି ନା ମୁଁ ଭାବୁଛି ମୁଁ ବେଶୀ କଥା ହେଇପାରିବିନି ଆପଣମାନଙ୍କ ସହିତ, ମୋ ତଣ୍ଟି ପୁରା ଲାଗିଗଲାଣି। କାଲି ଯାଇ ମୁଁ ଠିକ୍ ଥିଲି, ପାର୍ଟିରୁ ଆସିଲା ପରେ ମୋ ତଣ୍ଟି ଆହୁରି ପୁରା ଯାଇଛି। ପାର୍ଟିରେ ଏତେ ଗପିଲି ଗପିଲି ଗପିଲି, ମୋ ତଣ୍ଟି ପୁରା ଯାଇଛି। ତ ଦେଖନ୍ତୁ ମୁଁ କ'ଣ କ'ଣ ନେଇକି ଘରକୁ ଯିବି। ଆକ୍ଚୁଆଲି ମୁଁ ନିଜେ ହିଁ ବିଲିଂ କରିଦେବି, ତ ଜଲ୍ଦି ମୋର କାମ ହେଇଯିବ, କାହିଁକିନା ଲାଇନ୍ରେ ବହୁତ ଲାଇନ୍ ଠିଆ ହେଇଥାଉଛନ୍ତି ନା, ନିଜେ ବିଲିଂ କରିଦେଲେ ବହୁତ ଜଲ୍ଦି କାମ ସରିଯାଏ। ତ ବିଲିଂ କରିକି ମୁଁ ଘରକୁ ଯିବି, ତାପରେ ଆମେମାନେ ପାର୍ଟି ପାଇଁ ରେଡ଼ି ହେବୁ। ଦେଖାବି ଆପଣମାନଙ୍କୁ ପାର୍ଟିରେ। ତ ମୋର ଗୋଟେ ଫେଭରେଟ୍ କାମ ନା, ମୋତେ ଗ୍ରୋସରୀ କରିବା ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ କାହାକୁ ମୋ ପରିକା ଗ୍ରୋସରୀ କରିବାକୁ ବେଶୀ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ତାଫଳରେ ମୁଁ ଜାଣିପାରିବି ଆପଣମାନେ ଆମ ଫୁଲ୍ ଭିଡ଼ିଓ ଦେଖୁଛନ୍ତି। କାହିଁକିନା ଆପଣମାନେ ଫୁଲ୍ ୱାଚ୍ କରୁନାହାନ୍ତି, ଲାଇକ୍ ଦେଉନାହାନ୍ତି, କିଛି ବି କରୁନାହାନ୍ତି। ମୁଁ ଯେ କଷ୍ଟ କରିକି ଭିଡ଼ିଓ ପକାଉଛି, ଆମେରିକା ବିଷୟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ତ ବହୁତ ସାରା ପରିବାପତ୍ର ନେଇ ଆସିଲି। ଆସିଲା ବେଳକୁ ଗୁଡୁ ଅଲରେଡ଼ି ଶୋଇ ପଡ଼ିଛି, ସୁଶାନ୍ତ ବି ଶୋଇପଡ଼ିଛନ୍ତି। ଗୁଡୁ କେବେ ବି ଶୁଏନି, ମୋ ସହିତ ସେ କେବେ ଶୁଏନି। ସୁଶାନ୍ତ ଥିଲେ ସେ ଆରାମସେ ଏକା ଏକା ଶୋଇପଡ଼େ।
ତ ଇନଷ୍ଟା ପଟରେ ସାମ୍ବର ପାଇଁ ଡାଲି ଚଢ଼େଇକି ମୁଁ ମାର୍କେଟ ପଳେଇ ଯାଇଥିଲି। ଆସିଲା ବେଳେ ପୁରା ରେଡ଼ି ହେଇଯାଇଛି। ଏଇଟା ଇନଷ୍ଟାପଟଟା ଏଇଥିପାଇଁ ହେଲ୍ପଫୁଲ୍ ବହୁତ, କାହିଁକିନା ପ୍ରେସର୍ କୁକର୍ରେ କ'ଣ ଜଗିବାକୁ ପଡ଼ିବ, ନହେଲେ ପୋଡ଼ାପୋଡ଼ି ହେଇଯିବ। ଏଇଟା କ'ଣ ଲଗେଇ ଦେଇକି ପଳେଇବେ, ଟାଇମର୍ ଦେଇଦେବେ, ସେତିକି ଟାଇମ୍ରେ ଅଲରେଡ଼ି ହେଇଯାଇଥିବ। ତାପରେ ସେ ବନ୍ଦ ହେଇଯିବ ଆପେ ଆପେ। ତ ଡାଲି ପୁରା ରେଡ଼ି। ସେଥିରେ ମୁଁ ପରିବା ପକେଇକି ଆଉଥରେ ସିଝେଇ ଦେବି। ପକେଇ ନେବା ପରିବା।
ତ ସେଇ ଡାଲିରେ ହିଁ ମୁଁ ସିଝି ଯାଇଛି। ସେଥିରେ ମୁଁ ପିଆଜ, ତାପରେ ଯାହା ବି ଆପଣ ପରିବା ଆପଣଙ୍କ ପସନ୍ଦର ନେଇପାରିବେ। ସେଥିରେ ବହୁତ ସାରା ସାମ୍ବର ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ ଆଉ ସବୁ ପକାଇ ନେବି। ଲୁଣ ପକାଇ ନେବି, ସେଥିରେ ତେନ୍ତୁଳି ରସ ପକାଇ ନେବି ଆଉ ଟିକେ ଅଧିକ ପାଣି ଦେବି, ନହେଲେ ଡାଲି ଜିନିଷ ନା ତଳ ପଟେ ପୋଡ଼ିଯିବାର ଚାନ୍ସେସ୍ ଥାଏ। ତ ଟିକେ ଅଧିକ ପାଣି ଦେଇଦେବେ, ନହେଲେ ପରିବାକୁ ସିଝେଇକି ତା ସହିତ ପକାଇକି ଫୁଟେଇ ନେବେ, କିଛି ବି କରିପାରିବେ। ସେଥିରେ ଟିକେ ଟେଷ୍ଟ ପାଇଁ ଗୋଟେ ସ୍ପୁନ୍ ଗୁଡ଼ ଦେଲି, କାହିଁକିନା ଖଟା ଟିକେ ଟେଷ୍ଟ ପାଇଁ ଗୁଡ଼ ଟିକେ ପକାଇ ନେବେ। ତାକୁ ପ୍ରେସର୍ କୁକର୍ରେ ମୁଁ 14-15 ମିନିଟ୍ ଯାଇ ପ୍ରେସର୍ କୁକର୍ ଲଗେଇଦେବି। ସିଏ ହେଇଯିବ ବନିକି ରେଡ଼ି ଆମର ସାମ୍ବର। ତାପରେ ତାକୁ ଫୁଟଣ ପାଇଁ ମୁଁ ନେଇଛି ତେଲରେ ବହୁତ ସାରା ରସୁଣ, ବୁଟ ଡାଲି, ବିରି ଡାଲି ଆଉ ହେଙ୍ଗୁ ସେତିକି, ଆଉ ପଞ୍ଚ ଫୁଟଣ। ମୋ ପାଖରେ କରିପତା ନଥିଲା, ତ କରିପତା ପକେଇନି। ଏବେ ସେଇଟାକୁ ମୁଁ ସାମ୍ବରରେ ପକେଇନେବି। ଆଉ ସାମ୍ବରଟା ଟିକେ ପତଳା ଥିଲେ ହିଁ ଖାଇବାକୁ ଭଲ ଲାଗେ। ତ ସେଇଟା ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ନେଇଯିବି ନଡ଼ିଆ କୋରା ଟିକେ ପକାଇନେବି ଆଉ ଟିକେ ବହୁତ ସାରା ଧନିଆ ପତ୍ର ପକାଇଦେବି। ତ ଆମର ସାମ୍ବର ବନିକି ରେଡ଼ି ପାର୍ଟି ପାଇଁ ନେବା ପାଇଁ, ପୁରା ହାଣ୍ଡିଏ ସାମ୍ବର। ଆପଣମାନେ ବି ଏମିତି ଟ୍ରାଏ କରିବେ।
ନକ୍ ନକ୍, ରିଙ୍ଗ ମାର। ସେଇଠି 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 ନା। କେମିତି ହେଇଛି ପାଓ ଭାଜି? ବଢ଼ିଆ ହେଇଛି। ଇଡଲି ଚଟନି, ସାମ୍ବର ବି ନିଅ। ମୁଁ ଗିନା ଆଣୁଛି ସାମ୍ବର ପାଇଁ। ଛୋଟ ଛୋଟ ହେଇଛି, ମଝିରେ ରଖିଦିଅ। ଭାଇ, ଇଏ ଭଲ ଲାଗୁଛି ପାଓ ଭାଜି, ୟାକୁ ଭଲ ଲାଗିଲା।
प्याज लो यार, प्याज प्याज नींबू डालो उसमें।
ବଢ଼ିଆ ଟେଷ୍ଟ। ଟେଷ୍ଟ କେମିତି ଲାଗୁଛି? ନାଁଟା ଦେଖାଅ। ବହୁତ ସାରା ପିକଲ। କୁଆଡ଼େ ଯାଉଛ ଆଚାର ଖାଇ?
କ'ଣ କରୁଛନ୍ତି?
ନାଇଁ, ଘରେ ନାଇଁ, ସବୁ କିଣା।
ଏଇଟା ବି କିଣା? ଏଇଟା ବହୁତ ବଢିଆ ଲାଗୁଛି, କିନ୍ତୁ କିଣା ଭଳିଆ ଲାଗୁନି।
ବଢ଼ିଆ ଲାଗୁଛି। ଏଇଟା କିଣା ପରିକା ଲାଗୁନି, ଆଉ ସବୁ କିଣା ପରିକା ଲାଗୁଛି। अरे, बहुत सारा बनाई हो।
अरे, मुझे लगा राइस ही मेन है ना, तो लगेगा।
ମେବୋକ୍ ଗୋଟେ ବାସ୍ନା ବି ହଉଛି। ତମ ପାଓ ଭାଜିର ବାସ୍ନା ହଉଛି ବୋଧେ। ପୁଲାଉ।
କିଛି ରିଭ୍ୟୁ ଦିଅ ମ, ଖାଲି ରାଇସ୍ କହିଦେଲା ବୋଲି କୁହ ବଢ଼ିଆ ଲାଗୁଛି ସବୁ।
ବଟ୍ ହାର୍ଡ ଅଛି, ଘର ଭଳିଆ ନରମ ନାହିଁ।
ଖାଇଚାଲ।
ନା, କାଲାକନ୍ଦ ଖାଇ।
ସବୁ ବଢ଼ିଆ ହେଇଛି। ସବୁ ମୁଁ ବନେଇଛି। ବିଶ୍ୱାସ ହଉଛି ନା ହଉନି ନା କଣ?
ମଟନ ବିରିୟାନୀଟା।
ଭାଇ, ଏଇଟା ପୁରା ଇନସଲ୍ଟ, ମାନେ ସବୁ ଭେଜରେ ତମେ ମଟନ। ରାନୁ ରାନୁର ତରକାରୀକୁ ମଟନ ବିରିୟାନୀ କହିଲେ।
ସବୁ ଗିଫ୍ଟ।
ଏଇ କଲର ପାଟ ଗୋଟେ ମତେ କିଣିବାର ଅଛି, ୟେଲୋ ରେଡ୍।
ତମେ ଯୋଉ ଏମିତି ରଖିଛ ନା, ମତେ ଜିନ୍ଦଗିରେ ଏତିକି ଦରକାର।
ସମ୍ବଲପୁରୀ।
ଜିନ୍ଦଗିରେ ମତେ ଏତିକି ଦରକାର କି ମୋ
ବହୁତ ଶସ୍ତା।
ପାଟ।
ହଁ, ଆମ ଆଡୁ ଆସୁଛି ନା।
ଏଇଟା ବଢିଆ ଲାଗୁଛି ସସ୍ମିତା।
ହଁ, ସମ୍ବଲପୁର ତ ନା।
ଏଇଟା ଜାଣିଛୁ, ମୋ ଶାଶୁ ରଖିଥିଲେ, ମୁଁ ନିଜେ ନେଇ ଆସିଲି।
ବହୁତ elegant।
ଏଇଟା ଗୁରୁବାର ପରଫେକ୍ଟ ନା।
ଏଲିଗାଣ୍ଟ ହେଇଛି ବହୁତ କଲରଟା।
ବଢ଼ିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
ଏଇଟା ପାର୍ଟି ୱେର୍। ଏଇଟା ସସ୍ମିତା କେବେ ପିନ୍ଧିବ, ମୁଁ ଖାଲି ଜଗିଛି।
ଭାଇ, ସିଏ କଣ କଲା, ଗୋଟେ ଷ୍ଟୁଲ ଉପରେ ଚଢେଇକି ମତେ ପିନ୍ଧି ପାରିଦେଲା, ଏତେ ସୁନ୍ଦର ଦିଶିଲା, ନେଇ ଆସିଲି।
ମିଲନ ଭାଇ ପୁରା ଫିଦା ହେଇଯାଇଥିବେ। ସେଇଟା ନେ, बहुत टाइप के साड़ी। ये तो मम्मी लोग का साड़ी।
ଏଇଟା ଗୋଟେ ଗିଫ୍ଟ ମିଳିଛି, ମତେ ଏତେ ପସନ୍ଦ ଆସୁନି, କିନ୍ତୁ ନେଇ
ବଟ୍ ଭଲ ଅଛି, କଟନ ହାଲକା ଲାଗୁଛି।
सबको ପସନ୍ଦ ଆୟା।
ପାର୍ଟି ୱେର୍।
ପଳଉଛି। ସସ୍ମିତା, ମୁଁ ହ୍ୟାଙ୍ଗର ବାନ୍ଧିଲି।
ତ ଆମର ବହୁତ ଧୁମଧାମରେ ପାର୍ଟି ସରିଲା। ରାତି ହେଇଗଲା 11:30, 12ଟା। ଆମେ ସାଙ୍ଗ ଇଣ୍ଡିଆ ଯାଇଥିଲା, ତ ଇଣ୍ଡିଆରୁ କ'ଣ କ'ଣ ସବୁ ଶାଢ଼ୀ ଆଣିଛନ୍ତି, ସେଇଗୁଡ଼ାକ ସବୁ ଗୁଡ଼ାକ ଆମେ ଦେଖୁଥିଲୁ। ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ପାଟ ଗୁଡ଼ାକ କହିବେ। ତ ଯାଉଛି ମୁଁ ଘରକୁ, ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ଭଏସ୍ଟା ଟିକେ ଭଲ ହେଇଗଲା ପରେ ଆସିବି, କାହିଁକିନା ମୋ କଥା ଜମା ବି ହେଇପାରୁନି, ମୋ ତଣ୍ଟି ପୁରା ଇଏ ହେଇଯାଉଛି। କାହିଁକିନା ଦେଖାଯାଉ, କାଲି ଯଦି ଠିକ୍ ଲାଗିବ ତାହେଲେ ବନେଇବି। ରହୁଛି, ବାଏ।